ନମସ୍କାର। ଆଜି ବନେଇବା ବେଙ୍ଗଲୀ ଷ୍ଟାଇଲରେ ଅଣ୍ଡା ତରକାରୀ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ଏଠି ମୁଁ ସିଝା ଅଣ୍ଡା 5ଟା ନେଇଛି। ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ସେ ଅନୁସାରେ ଆପଣ ଅଣ୍ଡା ନେଇପାରିବେ। ତ ଅଣ୍ଡାରେ ମସଲା ଭଲସେ ଭିତରକୁ ପଶିବା ପାଇଁ ମୁଁ ଅଣ୍ଡାରେ ଗୋଟେ ମାନେ କଟିଂ କରୁଛି। ଆପଣ ଚାହିଁଲେ ସିଧା ସିଧା ବି କଟ୍ କରିପାରିବେ। ତ ଦେଖନ୍ତୁ, ସବୁ ଅଣ୍ଡାରେ କଟ୍ ଲାଗିଗଲା। ତ ସେଇ ଅଣ୍ଡା 5ଟା ଅନୁସାରେ ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ତ ଲୁଣ ଅଳ୍ପ ଦେଇକି ତାକୁ ଭଲସେ ମିଶାଇ ନେବା, ଯେମିତି ଅଣ୍ଡା ଦେହରେ ଲୁଣ ହଳଦୀ ସବୁ ଭଲସେ କୋଟ୍ ହେଇଯିବ। ତ ଆମେ ନର୍ମାଲି ଅଦା ରସୁଣ ଦେଇକି ଅଣ୍ଡା ତରକାରୀ ବନାଉଛେ। ଏଇ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ତରକାରୀ ପାଇଁ ମସଲାଟି ପ୍ରସ୍ତୁତ କରିନେବା। ତ ଗୋଟେ ଚାମଚ ସୋରିଷ ଦେଇଛି, 2 ଚାମଚ ଏଠି ପୋସ୍ତକ ଦେଇଛି। ତ ଏଠି 5ଟା କଞ୍ଚା ଲଙ୍କା ଦେଇଛି। ଆପଣ ଯେଉଁ ପରିମାଣରେ ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ଏଠି 2 ଚାମଚ କୋରା ନଡ଼ିଆ ନେଇଛି। ତ ଆପଣ ଏମିତି କୋରେଇକି ନଡ଼ିଆ ନେଇକି ମସଲା ବାଟିଲେ ଖଣ୍ଡ ନଡ଼ିଆ ରହିବନି। ଏଠି ଫ୍ରେଶ୍ ଦହି ଗୋଟେ 3ରୁ 4 ଚାମଚ ଭଲସେ ଫେଣ୍ଟିକି ନେଇଛି। ତ ହଳଦୀ ଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଇଟା ରାଗ ହେବନି, କଲର୍ ପାଇଁ। ତ ଅଣ୍ଡାକୁ ଚାହିଁକି ମୁଁ ଏଠି ଲୁଣ ବି ଆଡ଼୍ କରିନେଇଛି। ଏଠି ଚିକଣ କରି ମସଲାଟା ବାଟି ହେଇଯାଇଛି ଦେଖନ୍ତୁ। ତ ପୋସ୍ତକଟା ଭଲସେ ବାଟି ହେଲେ ତରକାରୀଟା ଭଲ ହେବ। ତ ଅଧ ଚାମଚ ଏଠି ତେଲ ନେଇଛି। ଅଣ୍ଡା ଯାକକୁ ଅଳ୍ପ ଆମେ ଫ୍ରାଏ କରିନେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ନିଶ୍ଚିତ ଲାଇକ୍ କରିବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏଠି ଗୋଟେ ମୁଁ ଟିଫିନ୍ ନେଇଛି। ତ ଏମିତି ଗୋଟେ ଟିଫିନ୍ରେ ନେଇକି ମସଲା ତରକାରୀ ସବୁ ଆଡ଼୍ କରିନେଲି। ତ ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ମୁଁ ଧୋଇକି ବି ଆଡ଼୍ କରିନେଇଛି। ତ ଆପଣଙ୍କୁ ଯେଉଁ ଅନୁସାରେ ବହଳିଆ ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଏଠି ଆଡ଼୍ କରିନେବେ। ତ ଏଠି ଭାଜିକି ରଖିଥିବା ଅଣ୍ଡା ତକକୁ ଏଠି ମସଲା ଦେହରେ ମୁଁ ପକାଇ ନେଉଛି। ତ ଅଧିକା ଯଦି ଅଣ୍ଡା କରିବେ ତ ବଡ଼ ଜାଗାରେ ନେଇକି କରିବେ, ଆଉ ଟିକେ ଝୋଳ ଯଦି ଚାହିଁବେ ଆଉ ଟିକେ ପାଣି ଆଡ଼୍ କରିବେ। ତ ଏଠି ସୋରିଷ ତେଲ ମୁଁ 3 ଚାମଚ ନେଇଛି। ଆପଣ ଏଠି ରିଫାଇନ୍ ତେଲ ୟୁଜ୍ କରିବେନି, ତ ସେଇ ତରକାରୀର ଯେଉଁ ଟେଷ୍ଟଟା ଆସିବନି। ତ କଞ୍ଚା ଲଙ୍କାର ସ୍ମେଲଟା ତରକାରୀରେ ଭଲ ଲାଗେ। ଏଇଟା ନ କାଟିକି ମୁଁ ଗୋଟା ଗୋଟା 4ଟା କଞ୍ଚା ଲଙ୍କା ନେଇଛି। ମୁଁ ଏଠି କରେଇରେ ପାଣି ଗରମ ହେବା ପାଇଁ ବସେଇଥିଲି। ତ ଏଠି ଗୋଟେ ଷ୍ଟାଣ୍ଡ ଦେଇଛି। ତ ଟିଫିନଟାକୁ ଏଠି ମୁଁ ବସେଇ ନେବି। 15 ମିନିଟ୍ ଆକୁ କଭର୍ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 15 ମିନିଟ୍ ପରେ ଏଠି ଥଣ୍ଡା ହେଲେ ଆମେ ଟିଫିନଟା କାଢ଼ିବା। ତ ଏଠି ଥଣ୍ଡା ହେଇଯାଇଛି। ବହୁତ ତରକାରୀ ଗୋଟେ ଅଲଗା ପ୍ରକାର ଟେଷ୍ଟ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching. ଫ୍ରେଣ୍ଡସ୍ମାନଙ୍କ।